ତୋର ତ ବଢ଼ିଆ ନାଁଟା, କାହିଁ ଲୋକ ପାଣ୍ଡିଆନ କହୁଛନ୍ତି? I will call you Kartik. ମୁଁ ପ୍ରଥମ ଲୋକ ଯିଏ ଆଗ ଉଠେଇଥିଲି ଆସିକି। କମ୍ ଫୋନ୍ ମୋତେ ଲୋକ କରୁଛନ୍ତି, ତୋ ବେପାର ବନ୍ଦ କରିଦେବୁ, ମର୍ଡ଼ର କରିଦେବୁ, ହଁ, ପାଣ୍ଡିଆନକୁ କିଛି କହିପାରିବୁନି। ହଁ, କହିଲେ, ଆରେ ମୋର ପାଣ୍ଡିଆନ ଏଗେନ୍ଷ୍ଟରେ କିଛି ଇଏ ନାହିଁ, ସେଟା ଭଲ ଲୋକଟା। ବୋଧେ ଓଡ଼ିଶାରେ କେହି ନଥିବେ ତାକୁ ନାଁରେ ଡାକିଲା ବାଲା। ମୁଁ ତାକୁ ଆଗ ଫାଷ୍ଟ ଦେଖାହେଲା, ମୁଁ କହିଲି, କାର୍ତ୍ତିକ, ତୋର ତ ବଢ଼ିଆ ନାଁଟା, କାହିଁ ଲୋକ ପାଣ୍ଡିଆନ କହୁଛନ୍ତି? I will call you Kartik. ମୁଁ ଯାଇଥିଲି ନିମାପଡ଼ା ଆମେରିକାରୁ ଆସିଲା ପରେ ଲୋକଙ୍କର ମନରୁ ଗୋଟେ କ'ଣ ଆସିଛି ଯେ ନାଇଁ, ଆଉ ଅଲ୍ଟରନେଟିଭ୍ ନାହିଁ। ଯେଉଁମାନଙ୍କ ପଛରେ ମୁଁ ଦୌଡ଼ୁଥିଲି, ନାଇଁରେ କଂଗ୍ରେସ ସଜାଡ଼ିଆ ସଜାଡ଼ିଆ, ସିଏ ନିଜେ ଆଡ଼ୁ ଆସୁଛନ୍ତି। କହିଲେ, ନାଇଁ ଭାଇ, ଆପଣ ନ ଆସିଲେ ହେବନି। ମୁଁ କହିଲି, ଆରେ କ'ଣ ଓଲଟା ହେଇଗଲା? କହିଲେ, ନାଇଁ, ଆଉ ଅଲ୍ଟରନେଟିଭ୍ ନାହିଁ। ତ ସିଚୁଏସନ୍ ଭଲ ହେବ, କେବଳ ଆମର ଯୋଡ଼ି ହେଇଗଲେ, ଯେତେବେଳେ ଗୋଟେ ଭରସା ପଳେଇ ଆସିବ ଯେ ନାଇଁ, କଂଗ୍ରେସ ପାର୍ଟି ଏକାଠି ହେଇଗଲେ ମନୁ ଖେଳ ହେଇଯିବ। ଆଉ ୟଙ୍ଗଷ୍ଟରମାନଙ୍କୁ ଆଗକୁ ଛାଡ଼ିଦେବ, ଆଉ ଆମ ଯେତେ ସବୁ ଅଛନ୍ତି ବୁଦ୍ଧିଆ ବାପାମାନେ, ତାଙ୍କୁ ବସେଇ ପୂଜା କରିବ। ଏତିକି ତ ଫର୍ମୁଲା, ଆଉ କ'ଣ?
2024 ନିର୍ବାଚନ ପୂର୍ବରୁ ଦେଖିବା, ପାଣ୍ଡିଆନଙ୍କ ବିରୁଦ୍ଧରେ ସବୁବେଳେ ସ୍ୱର ଉଠାଉଥିଲେ ସିଦ୍ଧାର୍ଥ ରାଉତ। ଏବେ ତ ପାଣ୍ଡିଆନ ପୁଣି ଏବେ ରାଜନୀତିରେ ଯାହା ଶୁଣାଯାଉଛି, ରାଜନୀତିରେ ପୁଣି ଓହ୍ଲାଉଛନ୍ତି, ନବୀନ ନିବାସରେ ଅଛନ୍ତି, କେମିତି ଦେଖୁଛନ୍ତି ଆପଣ?
ମୁଁ ପ୍ରଥମ ଲୋକ ଯିଏ ଆଗ ଉଠେଇଥିଲି ଆସିକି। କମ୍ ଫୋନ୍ ମୋତେ ଲୋକ କରୁଛନ୍ତି, ତୋ ବେପାର ବନ୍ଦ କରିଦେବୁ, ମର୍ଡ଼ର କରିଦେବୁ, ହଁ, ପାଣ୍ଡିଆନକୁ କିଛି କହିପାରିବୁନି। ହଁ, କହିଲେ, ଆରେ ମୋର ପାଣ୍ଡିଆନ ଏଗେନ୍ଷ୍ଟରେ କିଛି ଇଏ ନାହିଁ, ସେଟା ଭଲ ଲୋକଟା। ବୋଧେ ଓଡ଼ିଶାରେ କେହି ନଥିବେ ତାକୁ ନାଁରେ ଡାକିଲା ବାଲା। ମୁଁ ତାକୁ ଆଗ ଫାଷ୍ଟ ଦେଖାହେଲା, ମୁଁ କହିଲି, କାର୍ତ୍ତିକ, ତୋର ତ ବଢ଼ିଆ ନାଁଟା, କାହିଁ ଲୋକ ପାଣ୍ଡିଆନ କହୁଛନ୍ତି? I will call you Kartik. No sir, nothing. ଆଉ ଭଲ କହିଲା, Siddharth is very good, you can call me with any name. ହଁ, ଏଇଆ କହିଲା। ଯେ କଥାବାର୍ତ୍ତା ଭଲ, ସବୁ ଭଲ। ମୋର ପାଣ୍ଡିଆନ ଏଗେନ୍ଷ୍ଟରେ କିଛି ନାହିଁ। ସିଏ ଇଏ ଆସିକିରି ତାମିଲନାଡ଼ୁରୁ ଆସନ୍ତୁ, ଆମେରିକାରୁ ଆସନ୍ତୁ, ଯେଉଁଠି ଆସନ୍ତୁ, ଓଡ଼ିଶାରେ ଆସି ନେତା ହେଇକିରି କଥା ହୁଅ ଆମ ସାଙ୍ଗରେ। ଆଇଏଏସ୍ ଅଫିସର ହେଇକିରି ପାୱାର ମିସୟୁଟିଲାଇଜ୍ କରନି। ମେହମାନ ହେଇକିରି ଆସିଛ, ତମେ ରାଜା ହବ ବିନା ଲଢ଼େଇରେ। I was against that. ଏବେ ଆସୁନ ଲଢ଼ିବା ସାଙ୍ଗରେ, welcome ପାଣ୍ଡିଆନ।
ସୁଭଦ୍ରା ଯୋଜନା ନିମାପଡ଼ାରେ କେତେ ଲୋକ ଉପକୃତ ହେଉଛନ୍ତି, ମହିଳା?
ମହିଳାମାନେ ଖାଲି ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି ଇ ସେବା କେନ୍ଦ୍ର, କିନ୍ତୁ ତାଙ୍କର ଏକ୍ସପେକ୍ଟେସନ୍ ବହୁତ, ମାତ୍ର 6 ମାସ ହେଇଛି।
ମ୍ୟାଡ଼ାମ ବି ତ କହିଛନ୍ତି, ଯଦି କିଛି କୋଉଠି ନ ମିଳିଛି ତାହେଲେ ତା ତଦନ୍ତ କରାଯିବ, ତାଙ୍କ ପାଖକୁ ଯିବେ। ଆପଣଙ୍କୁ ଲାଗୁଛି ନିମାପଡ଼ା ଯିବେ? ତାଙ୍କର ବି ନିର୍ବାଚନ ମଣ୍ଡଳୀ ଅଛି।
ଯିବା କଥା। ଅପା ବହୁତ କଥା କହିଛନ୍ତି, କିନ୍ତୁ ଅପା ଆଗ ସେଇ ତାଙ୍କ ଯେଉଁ ବିରୋଧୀକି କହିଲେ ଭିତରେ କରିଦେବି, ତାକୁ କୁଣ୍ଢେଇ ଜିତିଗଲେ, ତାକୁ ଆଗ ଭିତରେ କଲ, ତାପରେ ତମେ ଅଲଗା କଥା କହିବ। ତମର ଜୀବନ ପଳେଇଲା ଗାଳି ଦେଇ ଦେଇ, ଲାଷ୍ଟକୁ ଯାଇ ମୁଣ୍ଡିଆ ମାଇଲ। ଆଉ ତମ କି ମୋରାଲ ଯେ ଆମେ ତମକୁ ବିଶ୍ୱାସ କରିବୁ? ସେଇ ଯେଉଁ ଗୁଣ୍ଡା ନିମାପଡ଼ାରେ ବୁଲୁଛନ୍ତି, ତାଙ୍କୁ ଆଗ ଭର୍ତ୍ତି କର ଭିତରେ, ତାପରେ ମୁଁ ମୁଣ୍ଡିଆ ମାରିବି, ନାଇଁ ପ୍ରଭାତୀ ଅପା ଠିକ୍ କହିଲେ, ଠିକ୍ କରିବେ।
କଂଗ୍ରେସକୁ କେମିତି ରାଷ୍ଟ୍ରୀୟ ଦଳ ହିସାବରେ କଂଗ୍ରେସ କେମିତି ଆଗକୁ ପ୍ରତିଦ୍ୱନ୍ଦ୍ୱିତା କରିବ, କେମିତି ସରପଞ୍ଚ ନିର୍ବାଚନ?
ଏପର୍ଯ୍ୟନ୍ତ କଂଗ୍ରେସର ବି ଏପର୍ଯ୍ୟନ୍ତ ମୂଳଦୁଆ ସୁଧୁରିନି।
ଶୁଣ, ଏଇନେ ଇଏ ଯେତିକି ମୋଟା ହେଇଗଲେଣି, ପଇସା ଆମ ଖଣି ଆଉ ଇଏ ସବୁ ବିକିକିରି, ଆଙ୍କ ଓଭର କନଫିଡେନ୍ସ ହିଁ ମାରିବ। ଯେମିତି ନବୀନ ପଟ୍ଟନାୟକ ଓଭର କନଫିଡେଣ୍ଟ ଥିଲେ, ଯେମିତି ପାଣ୍ଡିଆନ ଓଭର କନଫିଡେଣ୍ଟ ଥିଲେ କି କେଉଁ କୁକୁରକୁ ଠିଆ କଲେ ସେ ଜିତିଯିବ, ହେଲା ସବୁ କୁକୁର ହାରିଗଲେ।
ବିରୋଧୀ କହୁଛନ୍ତି କଂଗ୍ରେସ ହେଉଛି ମାନେ ମୁଖିଆ ବିହୀନ ଦଳ।
ମୁଖିଆ ବିହୀନ, ତାଙ୍କର ପିସିସି ଏପର୍ଯ୍ୟନ୍ତ ଚୟନ ହେଇପାରିନି।
କେମିତି ଦଳ ଚାଲିଛି? ଏଡ଼େ ବଡ଼ ଦଳ, ଦେଖିଲା ବେଳକୁ ମୁଖିଆ ନାହାନ୍ତି। ଆପଣ କଣ ଯୋଗ୍ୟ ମୁଖିଆ କଂଗ୍ରେସ?
ନାଇଁ, ଆରେ ଭଲ ହେଇଛି, ଭଲ ହେଇଛି। ଏଇନେ ଜାଣି ଶୁଣିକି କଂଗ୍ରେସ ପୁରା ଡିସବ୍ୟାଣ୍ଡ କରିଛି ଓଡ଼ିଶା କଂଗ୍ରେସ। ଦେଖିଲା ଏଇନେ କେହି ଯୋଗ୍ୟ ନାହାନ୍ତି, ଏଇ ମନ୍ଥନରୁ ଜଣେ ବାହାରିବ ଠିକ୍।
ସିଦ୍ଧାର୍ଥ ରାଉତରାୟ ହେଲେ ତ ହେଇପାରିବ, ଜଣେ ଯୁବକ, କିନ୍ତୁ ସବୁବେଳେ ଆଗ ଧାଡ଼ିରେ ଅଛନ୍ତି ରାଜନୀତି।
ଆମ ପାଖରେ ସେତିକି ପଇସା ନାହିଁ କି ଆମେ କେଉଁ ବ୍ଲାକ୍ ମନି ରଖିନୁ।
ମୋ ପାଇଁ ପଇସା କଣ ଜରୁରୀ?
ପଇସା ନହେଲେ ଆଜିକାଲି ଶଳା ମିଟିଂ ଗୋଟେ ଡାକିଲେ ଟଙ୍କା 10 ଲକ୍ଷ ନହେଲେ କିଏ ଆସିବ କିରେ? ହଁ, ଏ କଥା ହେଲା ସେଠି। ଆଉ ମୁଁ ଯେଉଁ ପଲିଟିକ୍ସଟା କରିବାକୁ ଚାହୁଁଛି, ତାକୁ ଟାଇମ୍ ଲାଗିବ। ଲୋକ ସେଇଟା ଜାଣିପାରୁନାହାନ୍ତି, ଜାଣିବେ। ଏଜୁକେଟେଡ଼ ଲୋକ ଆସିବେ, ଏଜୁକେଟେଡ଼ ଲୋକ ପଞ୍ଚାୟତ ଇଲେକ୍ସନରେ ଠିଆ ହେବେ, ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ପାଠଶାଠ ପଢ଼ିଛନ୍ତି ସିଏ ରନ୍ କରିବେ। ସେ ଗୋଟେ ମ୍ୟାଜିକ୍ ଯେତେବେଳେ ଆରମ୍ଭ ହେବ, ଧରିବ ନିଆଁ। ସେଇଟାକୁ ମୁଁ ଅପେକ୍ଷା କରିଛି।
ବାପାଙ୍କର କ'ଣ ଏବେ ସ୍ଥିତି କ'ଣ? ସିଦ୍ଧାର୍ଥ ରାଉତରାୟ ବାପାଙ୍କ ସହିତ କଥା ହେଲେଣି ନା ନାହିଁ? କେମିତି କ'ଣ ଚାଲିଛି? କାହିଁକିନା ତିନି ଫାଳରୁ ଏବେ ପୁଣି ଗୋଟେ।
ସେ କଥା ବାପାଙ୍କୁ ମୁଁ କହିଲି, ତମେ ସେ ପୁଅ ଲୋଭ ଛାଡ଼ିଦିଅ, ମୋ ଲୋଭ କରନି। ବଡ଼ ପୁଅ ନୁହଁ କି ସାନ ପୁଅ ନୁହଁ, ତମ ଡ୍ୟୁଟି ହେଲା କଂଗ୍ରେସ। ଚୁପଚାପ କଂଗ୍ରେସ ପାଇଁ କାମ କର। ତମେ ଯେଉଁ କହୁଛ ସେଥିରେ ମରିବ। ଆଉ ସେସବୁ ଛାଡ଼ି ସେ ପୁଅ ଜିତୁ ହାରୁ, don't care. ଯେଉଁ ଯେତେ ପୁଅ ଅଛନ୍ତି କଂଗ୍ରେସରେ, ଯେଉଁମାନେ ଜିତିବେ ତାଙ୍କ ପାଇଁ କାମ କର, ଷ୍ଟେଟ୍ ଲେବୁଲରେ କାମ କର, ବୁଲ, ତମ ଯେଉଁ ପପୁଲାରିଟି ସେଇଟାକୁ କଂଗ୍ରେସ ପାଇଁ ୟୁଜ୍ କର। ରାଜି ହେଇଛନ୍ତି ତ ଦେଖିବା।
ବାପା ଏବେ ବି କହୁଛନ୍ତି କି ମୋ ଦି ପୁଅଙ୍କ ଭିତରେ ଯୋଉ ମନ ମାଳିନ୍ୟ ଥିଲା ସେ ଦୂର ହେଇଯାଇଛି, ମୋର ବି ବହୁତ ଖୁସି ମଧ୍ୟ ଅଛି। ଏଇଟା କେତେ ଦୂର ସତ?
ଏ ଦୁଇଟା ଦୁଇ ପାର୍ଟିରେ ରହିଲେ, ସେ ଯେଉଁ କହିବା କଥା ପାର୍ଟି ମେଣ୍ଟ ବି ହେଇପାରେ, କିନ୍ତୁ ପ୍ରିନ୍ସିପଲ୍ ପ୍ରିନ୍ସିପଲ୍, ଲୟଲ୍ଟି ଲୟଲ୍ଟି। ବିଜେଡ଼ି କଂଗ୍ରେସ ସମସ୍ତେ କହୁଛନ୍ତି ମେଣ୍ଟ, ମୋତେ ପଚାରିଲେଣି, ମୁଁ ତ ମୁଁ ଦେଖୁଛି।
ଆପଣ ସ୍ୱୀକାର କରିବେ ଆଜ ଆପଣ ଜଣେ କଂଗ୍ରେସର ନେତା?
ନା, ମେଣ୍ଟ ହେଲେ କରିବା, କିନ୍ତୁ ମେଣ୍ଟ ଆଗରୁ ଏଇଟା ଗୋଲ୍ଡେନ୍ ଚାନ୍ସ ବିଜେଡ଼ିକି ବୁଡ଼େଇବାର। ଡଙ୍ଗା ବୁଡ଼ୁଛି, ବୁଡ଼େଇ ଦେବ। ଆଉ ତାଙ୍କୁ ଅମୃତ ଦେଇକିରି ବଞ୍ଚେଇକିରି ଫେର କହିବ ନାଇଁ ମୋ ପଛକୁ କିଳା ଆ।
ଦୀର୍ଘ ସମୟ ପରେ ପୁଣି ଆମେ ପାଇଲୁ ସୁଯୋଗ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ। ନୂଆ ମୁଖ୍ୟମନ୍ତ୍ରୀ ଆପଣ କେମିତି ଦେଖୁଛନ୍ତି?
ମୁଁ ଭଲ ଦେଖୁଛି ଆକ୍ଚୁଆଲି। ସମସ୍ତେ ଟୋଟାଲ ଓଡ଼ିଶା ଓଲଟା କହୁଛନ୍ତି, କିନ୍ତୁ ମୁଁ ତାକୁ ଠିକ୍ ବାଗରେ ଦେଖୁଛି। ଆରେ ଆମକୁ ମୁଖ୍ୟମନ୍ତ୍ରୀ ଦରକାର ଯିଏ ଆମ ସାଙ୍ଗେ ପଖାଳ ଖାଇପାରିବ ବସିକି। ଆମକୁ ମୁଖ୍ୟମନ୍ତ୍ରୀ ଦରକାର ନାହିଁ ଯିଏ ଇଂଲିଶରେ ଓଡ଼ିଆ କହିବ। ଆମକୁ ସେମିତି ମୁଖ୍ୟମନ୍ତ୍ରୀ ଦରକାର ନାହିଁ ଯିଏ ହିନ୍ଦୀ ଇଂଲିଶ କିଛି କହିପାରିବନି। ଇଏ ଆମ ନବୀନ ବାବୁ, ଇଏ ଅଂଗ୍ରେଜ।
ମୋହନ ସରକାର ବି, ମୋହନ ମାଝୀ ବି କହିପାରୁନାହାନ୍ତି।
କିଛି ଦରକାର ନାହିଁ।
ଆଉ ତେବେ ତ ପ୍ରଧାନ
ଆରେ ଏଡେ ଏଡେ ଏଇ ଯେଉଁ ପୁଟିନ ଦେଖୁଛ, ପୁଟିନ ସେ ଇଂଲିଶ କହିଲାଣି ତା ଜୀବନରେ? କେମିତି ରଷିଆ ଚଲେଇଛି? କିନ୍ତୁ ଆମକୁ ଦରକାର ସେଇ କଳିଙ୍ଗ, ସନ୍ ଅଫ୍ କଳିଙ୍ଗର ସେ ଦମ୍ ଦରକାର। ଓଡ଼ିଆ କହ, ସେ ପ୍ରାଇମ୍ ମିନିଷ୍ଟର ଲଗେଇବ ତାର ଟ୍ରାନ୍ସଲେଟର। ଆମେ ଓଡ଼ିଆ, ଆମେ ଓଡ଼ିଆରେ କହିବୁ, ସେଇଟା ହେଲା ଅସ୍ମିତା। କ'ଣ ହିନ୍ଦୀରେ କହିଦେଲେ କ'ଣ ହେଇଗଲା? ଏ ସେ ଯେଉଁ କହୁଥିଲା କି ଗୋଟେ ବାଲିଯାତ୍ରାରେ ଇଂଲିଶ କ'ଣ ଦରକାର ଭାଇ? ପାଠ ସାଠ ଟିକେ ପଢ଼େ, ଯଦି ହଉନି ଓଡ଼ିଆରେ କହୁନୁ ଦମ୍ ଲଗେଇକିରି। ଯାହାର ବୁଝିପାରୁନି ସିଏ ତାର ଟ୍ରାନ୍ସଲେଟର ଲଗେଇବ। ଆମ ଓଡ଼ିଆ ଅସ୍ମିତା ଓଡ଼ିଶାରେ ରହିବ।
ଆମେରିକାରୁ କାହିଁକି ଫେରିଲେ ଓଡ଼ିଶା ସିଦ୍ଧାର୍ଥ?
ଚାକିରି ବାକିରି ସମସ୍ତେ ଆମ ଚାକିରି ସେମାନେ ଦଉଥିଲେ ଅଫର୍, ତାକୁ ଭଲ ଲାଗିଲାନି। ହେଲା ଇଏ କାମ ନୁହଁ। ଆଉ ଏଇନେ ଅଫିସ 9ଟା ବେଳୁ ଉଠିକିରି ଅଫିସ ଯିବା, ଲ୍ୟାପଟପ୍ରେ ବସିବା, ସିଏ ଆଉ ଟିକେ ଭଲ ଲାଗିଲାନି। ନିମାପଡ଼ା ଓଡ଼ିଶା ଆମେ ତ କେତେ ଜିନିଷ ଭାବିକି ଆସିଥିଲୁ। ଭଲ ମନ ଲାଗିଲା ଯେ ନାଇଁ ଏ ଲୋକ ଏବେ ଆମେ ଟିକେ ଆଗୁଆ ହେଇଗଲୁ ବୋଧେ, ଆମ ଆଇଡ଼ିଆ ଗୁଡ଼ା ଲୋକ ବୁଝିପାରୁନାହାନ୍ତି, ପଳେଇବା। ତାପରେ ଲାଗିଲା ନାଇଁ, ଏ ଲୋକଙ୍କୁ ଟାଇମ୍ ଲାଗିବ ବୁଝିବାକୁ, ବୁଝେଇବା, ସେଥିପାଇଁ ଆସିଲୁ। ଆଉ
ସମୟରେ ଆଳୁ ସହଜରେ ମିଳିବ, ମୋହନ ସରକାର ବୁଝେଇ ପାରୁନାହାନ୍ତି ଆଳୁ କେମିତି ଆସିବ ୱେଷ୍ଟବେଙ୍ଗଲ।
ଆଗ मोदी जी, अगर आप या कोई सुन रहे हैं भाई, उड़ीसा के साथ ऐसे खिलवाड़ मत करो। ये जो deputy CM, CM, deputy CM का नाटक बंद करो। मोहन माझी एटलीस्ट लोगों के साथ है, समझता है लोगों का प्रॉब्लम। एक आदमी को पावर दो, वो करेगा, वो फाइल साइन करेगा, दिल्ली वाला मना करेगा, डेप्यूटी सीएम बोलेगा मैं नहीं साइन करने वाला, तो कैसे चलेगा सरकार यार? प्योर मेजोरिटी में डेप्यूटी सीएम की क्या जरूरत है? मजाक समझा है उड़ीसा को।
ଶେଷ ପ୍ରଶ୍ନ, ଯିଏ ପିସିସି ସଭାପତି ହେଲେ ଦଳକୁ ସଂଗଠିତ କରି ରଖିପାରିବ, ଆପଣ କାହାକୁ ବେଶୀ ବିଶ୍ୱାସ କରୁଛନ୍ତି ଦଳରେ?
ମୋର ସେମିତି କିଛି ମାନେ ଚଏସ୍ ନାହିଁ।
ତଥାପି ଆପଣ ତ କାହାକୁ ଆଖିରେ ରଖିଥିବେ ନା, ଇଏ ଗୋଟେ ସଂଗଠିତ ଦଳକୁ କରିକି ରଖିପାରିବେ, ବାପା ହୁଅନ୍ତୁ, ଆପଣଙ୍କ ବାପା ହୁଅନ୍ତୁ, ଆପଣ କାହାକୁ ଲକ୍ଷ୍ୟ ରଖିବେ?
ବାପା ତ ଗୋଲ୍ଡେନ୍ ଚାନ୍ସ ଛାଡ଼ିଦେଲେ। ଏଇନେ କଂଗ୍ରେସରେ ଥିଲେ ମୁଁ ଲାଗି ପଡ଼ି କରିଦେଇଥାନ୍ତି। ଏ ଛାଡ଼, ସିଏ ଗଲା। ରାଉତରାୟ ଫ୍ୟାମିଲି ଷ୍ଟୋରି ପୁରା ଟିକେ ଏଣ୍ଡ ହେଇଯାଇଛି। ହଁ, ଏବେ ଅଛନ୍ତି, ମୁକିମ ଭାଇ ଅଛି ଆମର, ଆମ ଗଞ୍ଜାମ ଟାଇଗର ଅଛନ୍ତି, ଆଉ ସେମିତି ଦେଖିଲେ I think ଏଇ ଦୁଇ ଜଣଙ୍କ ଭିତରୁ ଯିଏ ହେବ ଚଳିବ ଆମକୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।